ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ମନୋରଞ୍ଜନ ସାର୍। ଦେଖିପାରୁଥିବେ, 2026 ମସିହାର ଲେଟର୍ ଏବଂ ସବୁ ଡିପାର୍ଟମେଣ୍ଟକୁ ଯାଇଛି, ସବୁ କଲେକ୍ଟରମାନଙ୍କୁ ଯାଇଛି, ସବୁ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କୁ ଯାଇଛି ଏବଂ ସମସ୍ତ HOD ମାନଙ୍କୁ ମଧ୍ୟ ଯାଇଛି। କ'ଣ ପାଇଁ ଯାଇଛି ଆପଣମାନଙ୍କୁ ଯଦି ମୁଁ ଦେଖେଇଦେବି, ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା minimum qualification for computer proficiency for government job requirement recruitment ଯେଉଁ ଆମର ହେଉଛି, ମିନିମମ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଆପଣମାନେ ଦେଖିପାରୁଥିବେ, ପୁରା ଚିଠିଟି ଆପଣଙ୍କୁ ମୁଁ ଲେଟରଟି ପଢ଼ିକି ଶୁଣେଇବି, ବୁଝେଇବି ମଧ୍ୟ। ଏବଂ ପିଲାମାନେ, ଯଦି ଆପଣମାନେ ଭାବୁଛନ୍ତି ଏବଂ ମନକୁ ମନ ବୁଝେଇକି ରଖିଛନ୍ତି, ନାଇଁ, ମୋର ସେଇ ଯେଉଁ ସାର୍ଟିଫିକେଟ୍ଟି ଅଛି ଗୋଟେ ପ୍ରାଇଭେଟ୍ ସାର୍ଟିଫିକେଟ୍ ବା ମୁଁ ଗୋଟେ ସାର୍ଟିଫିକେଟ୍ଟା କାହାଠୁ ପଇସା ଦେଇକି କିଣି ଆଣିଛି ବା ଆମ ଇନଷ୍ଟିଚ୍ୟୁଟ୍ର ଖାତା ଖତିଆ ନାହିଁ ବା ଆମ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ଡ ନୁହଁ, ସେଠୁ ମୁଁ କରିଛି, ପିଲାମାନେ, ବେଟର୍ ହେବ ଆପଣମାନେ ଏଇ OSCIT course, otherwise ଯେକୌଣସି ୟୁନିଭର୍ସିଟିର DCA, PGDCA ବା ନାଇଲେଟ୍ ଓ ଲେବୁଲ୍ କୋର୍ସଟି କରେଇ ନିଅନ୍ତୁ। ମୁଁ ତ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣ ଯଦି ଘରେ ବସି ପିଲାମାନେ କ୍ଲାସ୍ ପ୍ରାକ୍ଟିକାଲ କରିବେ, ପାଠ ପଢ଼ିବେ ଘରେ ବସିକି ଏବଂ ପରୀକ୍ଷା ଦେବାକୁ ଭୁବନେଶ୍ୱର ଗୋଟେ ଦିନ ଆସିବେ, ଯଦି ଏତିକି ଆପଣମାନଙ୍କ ଭିତରେ ସକ୍ଷମ ଅଛି, ଆପଣମାନେ OSCIT better ହେବ। OSCIT ଏ ଆଡ଼ମିସନ୍ କରିନିଅନ୍ତୁ, ଯେଉଁଟାକି ଆମର OSCIT ଏ କୋର୍ସ ରହିଛି। 3 ମାସ ଆପଣମାନଙ୍କର ଲର୍ଣ୍ଣିଂ ପିରିୟଡ଼ ରହିବ। 3 ମାସ ପରେ ଯଦି ଆପଣ ପାଠ ସାରିପାରିଛନ୍ତି, 3 ମାସ ପରେ ଆପଣ ପରୀକ୍ଷା ଦେଇପାରିବେ ଏବଂ 4ରୁ 5 ମାସ ପରେ ଆପଣ ମାନେ ଆଉ ମାସେ ଭିତରେ ଆପଣଙ୍କର ସଫ୍ଟ କପି, ହାର୍ଡ଼ କପି ଆପଣଙ୍କ ଘରେ ଯାଇକି ହାଜର ହେଇଥିବ। ବହୁତ ସାରା ପିଲା ମଧ୍ୟ ଏଠି ଆଡ଼ମିସନ୍ କରିକି ଅଲରେଡ଼ି ମୁଁ ପେମେଣ୍ଟ ସ୍କ୍ରିନସଟ୍ ମୋର ପୂର୍ବ ଭିଡ଼ିଓରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଭିଡ଼ିଓରେ ଆଜି କ'ଣ ରହିଛି, ସରକାର ଏତେ ଥର ଚେତାବନୀ ଦେଲା ପରେ ମଧ୍ୟ ପିଲାମାନେ ଯଦି ଆପଣ ଚେତିବେନି, ଆପଣମାନଙ୍କୁ ଆଉ କ'ଣ କୁହାଯିବ? ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ପ୍ରଥମେ ଯାଇଛି ସବୁ କ'ଣ ନା ସବୁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଯାଇଛି, ହେଡ଼୍ ଅଫ୍ ଡିପାର୍ଟମେଣ୍ଟକୁ ଯାଇଛି, ଅଲ୍ କଲେକ୍ଟରମାନଙ୍କୁ ଯାଇଛି ଏବଂ ରେଭିନ୍ୟୁ ଡିଭିଜନାଲ କମିଶନରମାନଙ୍କୁ ଯାଇଛି, ଯେଉଁଟାକି ଗୋଟେ ଅତି କମ୍ର କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଜରୁରୀ ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି, "Sir, madam, in inviting a reference to subject cited above, I am directed to enclose herewith a copy notification." ଯାହା ବି ଲେଖା ହେଇଛି, ଏଇଟା ଆମର ଗେଜେଟ୍ ନୋଟିଫିକେସନ୍ ମଧ୍ୟ ବାହାରିଥିଲା OSCITରେ, ଆପଣମାନେ ଜାଣିପାରିଥିବେ, issue by the Government of Electronics and Information Technology Department, Government of Odisha. ସେ ନୋଟିଫିକେସନରେ କ'ଣ କୁହାଯାଇଛି ନା please to be declare Odisha State Certificate Information Technology, ମାନେ OSCIT Odisha, ଯେଉଁଟାକି OKCL ଦ୍ୱାରା କଣ୍ଡକ୍ଟ କରାଯାଉଛି, ପଢ଼ାଯାଉଛି ଏବଂ ଆଉ ସାର୍ଟିଫିକେଟ୍ ଦେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତାକୁ ଆପଣ ବେସିକ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଭାବେ ନେବେ। ଅଦରୱାଇଜ୍ ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, PSU, other government, semi government agency, ଯେଉଁଠି ଯେଉଁ କ୍ୱାଲିଫିକେସନ୍ ଲେଖୁଛି DCA, PGDCA from universities AICTE recognise institution, NIELIT O level, ସେଇ ଜାଗାରେ ଆପଣମାନେ କ'ଣ କରିପାରିବେ ନା OSCITର ଯେଉଁ ଆମର କୋର୍ସ ରହିଛି, ସେଇ ଜାଗା ସେଟାକୁ ଆପଣ ଭ୍ୟାଲିଡ଼ କରିପାରିବେ। ଆପଣ କହିବେ ଯେ DCA course ଯେଉଁ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାର ଇକ୍ୱିଭାଲେଣ୍ଟ OSCITରେ ଅଛି କି ନାହିଁ? ଅଛି, OSCIT ଏ ପ୍ଲସ୍ ଅଛି। ଆପଣ ଯଦି OSCIT ଏ ମଧ୍ୟ ବି କରିପାରିବେ, ଏଇ ସବୁ ଗୁଡ଼ାକର ଜବ୍ ପାଇଁ ମଧ୍ୟ ଏଲିଜିବୁଲ୍ ଆପଣ ହେଇପାରିବେ। କିନ୍ତୁ ଯେଉଁ ଜାଗାରେ ପର୍ଟିକୁଲାରି ଖାଲି ଡିପ୍ଲୋମା ଲେଖା ହେଇଗଲା, ସେଇ ଜାଗାରେ ଆପଣ OSCIT ଏ ପ୍ଲସ୍ ଦେବାକୁ ପଡ଼ିବ। ନହେଲେ ଯଦି ଆପଣ ବେସିକ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଭାବରେ ମାନେ ଇଏ କରିବାକୁ ଚାହୁଁଛନ୍ତି କମ୍ପ୍ୟୁଟର କୋର୍ସଟି, OSCIT ଏ ଯେଉଁ ଆମର ରହିଛି, ଏ କୋର୍ସଟା ଆପଣମାନେ ଆଡ଼ମିସନ୍ କରିପାରିବେ। ସେଟା କରିଦେଲେ ମଧ୍ୟ ଆପଣମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ଏବଂ ଯେଉଁ ଜାଗାରେ ଡିପ୍ଲୋମା ପର୍ଟିକୁଲାର ଲେଖାଯାଇଥିବ, ସେଠି ଆପଣଙ୍କୁ OSCIT ଏ ପ୍ଲସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ OSCIT ଏ ପ୍ଲସ୍ର ଫର୍ମାଟ୍ ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି। OSCIT ଏ ପ୍ଲସ୍ର ଦେଖନ୍ତୁ କେମିତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଲୋଗୋ ଲାଗିଛି ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ଅଛି। ଏଠି QR code ମଧ୍ୟ ଅଛି, ମୁଁ ହାଇଡ଼୍ କରିଛି। ଏବଂ ଦେଖନ୍ତୁ, ଏଠି ଭାଇସ୍ ଚାନ୍ସେଲରଙ୍କର ସିଗ୍ନେଚର ମଧ୍ୟ ଏଠି କେମିତି ପଡ଼ିଛି ଏବଂ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବେ ଯଦି ଆପଣମାନେ କହିବେ, ସାର୍, ଖାଲି OSCITକି ପ୍ରମୋଟ୍ କରୁଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଉତ୍କଳ ୟୁନିଭର୍ସିଟିର ସାର୍ଟିଫିକେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଇଛି। କୌଣସି ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ନାହିଁ ଉତ୍କଳ ୟୁନିଭର୍ସିଟିର PGDCA certificate ଆପଣଙ୍କ ଆଖି ସାମ୍ନାରେ। ଏଠି ଦେଖନ୍ତୁ, ତାଙ୍କର କଣ୍ଟ୍ରୋଲର ଏକ୍ଜାମିନେସନ୍, ପ୍ରିନ୍ସିପାଲଙ୍କର ସବୁ ସିଗ୍ନେଚର ମଧ୍ୟ ପଡ଼ିଛି। ଇଏ ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ବାରିପଦା, ଯେଉଁ ତାଙ୍କ କଲେଜର ପିଲାମାନେ ଦେଖିପାରୁଥିବେ। ତାଙ୍କର ଫିସ୍ କେତେ ଆପଣମାନେ ଏଠି ଦେଖିପାରୁଥିବେ, 20,000 ଟଙ୍କା, 2,000 ଟଙ୍କା ଆଡ଼ମିସନ୍ ଫିସ୍, ଟୋଟାଲ୍ 22,000 ଟଙ୍କା ଆପଣମାନେ ଦେଇକି କରିବେ। କିନ୍ତୁ OSCIT ଏତେ ପଇସା ନୁହଁ ନା, OSCIT ଏ ପ୍ଲସ୍ ବି ଏତେ ପଇସା ନୁହଁ। ଆଉ ଗୋଟେ ଦେଖିଦେବା, ଆପଣଙ୍କ ଯଦି ଭରସା ହେଉନି। ଇଏ ଦେଖନ୍ତୁ ପିଲାମାନେ, ଇଏ ହେଉଛି କେଉଁଟାର ନା ଇଏ ହେଉଛି ଆମର ଫକୀରମୋହନ ୟୁନିଭର୍ସିଟିର। ଦେଖନ୍ତୁ, ଏଠି ଫକୀରମୋହନ ଲେଖା ହେଇଛି ନା ନାହିଁ? ଫକୀରମୋହନ ୟୁନିଭର୍ସିଟିର ପ୍ରାଇସ୍ 23,068 ଟଙ୍କା। 23,068 ଟଙ୍କା ଦେଇକି ମଧ୍ୟ ଆପଣ ସେଠି ଆଡ଼ମିସନ୍ କରିକି PGDCA କରିପାରିବେ। ନାଇଲେଟ୍ ଓ ଲେବୁଲ୍ର ପ୍ରାଇସ୍ କଥା ମୁଁ ଜାଣିନି, ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ ନାଇଲେଟ୍ ଓ ଲେବୁଲ୍ର। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଏଠି ଦେଖାଇ ଦେଇଛି ଇଲେକ୍ଟ୍ରୋନିକ୍ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର OSCIT କଥା ମଧ୍ୟ ଏଠି ମେନସନ୍ ରହିଛି। ଟେଲିଗ୍ରାମକୁ ବର୍ତ୍ତମାନ ଆମେ ଯିବା।
ଟେଲିଗ୍ରାମକୁ ଗଲା ମାନେ ପିଲାମାନେ, ଆପଣ ଜଏନ୍ କେମିତି ହେବେ ଟେଲିଗ୍ରାମରେ, ଆପଣମାନଙ୍କୁ ମୁଁ କହିଦେଉଛି। ଜଏନ୍ ଆପଣ ଏମିତି ହେବେ, ଟିକେ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ଇଏ ହେଉଛି ବର୍ତ୍ତମାନ ମୋର ଟେଲିଗ୍ରାମ ଚ୍ୟାନେଲର QR code. ଏଟାକୁ ଆପଣମାନେ ସ୍କାନ୍ କରିକି ଜଏନ୍ ହେଇପାରିବେ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ମଧ୍ୟ। ଦେଖନ୍ତୁ, ଅଦରୱାଇଜ୍ ଆପଣମାନେ କ'ଣ କରିବେ ନା, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେବା ପାଇଁ ମୋ ଡେସ୍କ୍ରିପସନ୍ର, ଭିଡ଼ିଓ ଡେସ୍କ୍ରିପସନ୍ରେ ବା କମେଣ୍ଟ ସେକ୍ସନରେ ଲିଙ୍କ୍ କରି ଦେଇଦେଇଥିବି ମୁଁ, ଆପଣମାନେ ଦେଖିପାରିବେ। ଇଏ ହେଉଛି ମୋର ଇମେଲ୍ ID। Proper spelling ପଢ଼ିକି ଇମେଲ୍ କରିବେ। ଦେଖନ୍ତୁ, ମିଶନ କେମିତି ଲେଖା ହେଇଛି, SSION ସରକାରୀ, SAR sir KARI, not ସରକାରୀ, ସରକାରୀ। ତେଣୁକରି ମୋତେ ଯଦି ମେସେଜ୍ କରିବାକୁ ଚାହିଁବେ ମଧ୍ୟ, ଏଇଟା ହେଉଛି ମୋ ୟୁଜର୍ ନେମ୍। ଏଟାକୁ ଆପଣ ଚାହିଁଲେ ମେସେଜ୍ ମଧ୍ୟ କରିପାରିବେ ମୋତେ। ଜଏନ୍ ହେଇସାରିଲା ପରେ ଦେଖନ୍ତୁ, ଏଇ ଉପରେ ଆସି କ୍ଲିକ୍ କରିବେ। ଏଇ ଉପରେ ଆସି କ୍ଲିକ୍ କଲା ପରେ ଏଇ ଯେଉଁ ମିଶନ PDFଟି ଆପଣମାନଙ୍କୁ ଦେଖିବାକୁ ପାଇବେ, ଗୋଟେ ବ୍ଲୁ କଲର୍ର ବ୍ଲିଙ୍କ ହେଉଥିବ, ସେଠି ଆପଣ କ୍ଲିକ୍ କରିବେ। ଏଇ ଯେକୌଣସି ଜାଗାରେ ଉପରେ ଟଚ୍ କରିବେ। ଅଦରୱାଇଜ୍ ଦେଖନ୍ତୁ, ଏଠି ପିନ୍ କରିକି ମୁଁ ରଖିଦେଇଛି, ଏଇ ଉପରେ ଟଚ୍ କରିଦେବେ। ଅଫିସିଆଲ QR code ଯେଉଁ ଲେଖା ହେଇଛି ପିନ୍ ମେସେଜରେ ଟଚ୍ କରିକି ଆସିକି ଏଇ ଜାଗାରେ ମଧ୍ୟ ଟଚ୍ କରିପାରିବେ। ଯେଉଁ "message me to touch it", ଏଟାକୁ ଟଚ୍ କରିକି ମଧ୍ୟ ମୋତେ ମେସେଜ୍ କରିପାରିବେ। ଟେଲିଗ୍ରାମରେ ଜଏନ୍ ହେଲା ପରେ ପ୍ରଥମତଃ ମୁଖ୍ୟ କାମ ହେଉଛି, ଗୋଟେ ଭିଡ଼ିଓ ମୁଁ ଏଠି ପକେଇଛି, କ'ଣ ତୁମର ଉତ୍କଳ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଅଛି? ଏଟା ଯଦି ଆପଣ ଦେଖିଦେବେ, ଆପଣଙ୍କୁ କୌଣସି କାହା ଭିଡ଼ିଓ ଏବଂ କୌଣସି କଥା ମଧ୍ୟ ଦେଖିବାକୁ ଶୁଣିବାକୁ କାହାଠୁ ପଡ଼ିବନି, ସବୁ ଆପଣ ଡାଉଟ୍ କ୍ଲିଅର୍ ହେଇଯିବ। ମୁଁ ଟେଲିଗ୍ରାମରେ ଫାଷ୍ଟେଷ୍ଟ ଅପଡ଼େଟ୍ ମଧ୍ୟ ଦିଏ ପିଲାମାନେ। ନୋଟିସ୍ଟି ଅଲରେଡ଼ି ମୁଁ ଦେଇଦେଇଥିଲି ଟେଲିଗ୍ରାମରେ। ଦେଖନ୍ତୁ, 27/1/2026ରେ। ଆପଣ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇ ଆପଣମାନଙ୍କର OSAT ଆଡ଼ମିସନ୍ଟି କରିନିଅନ୍ତୁ ଆମ ସାଙ୍ଗରେ ଏବଂ ଯେଉଁଟାକି ଆପଣମାନଙ୍କର ଲର୍ଣ୍ଣିଂ ପିରିୟଡ଼ 3 ମନ୍ଥ ରହିବ। ତାପରେ ଆପଣମାନେ ପରୀକ୍ଷା ଦେଇପାରିବେ ଗୋଟେ ଦିନ ଆସି ଭୁବନେଶ୍ୱରରେ। Thank you, love you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।